ହେଲେ ଆମେ କାଲି ଯୋଉଠୁ କଣ୍ଟିନ୍ୟୁ ଗଣିତ ଛାଡ଼ିଥିଲେ, ଡିସକଣ୍ଟିନ୍ୟୁ କରିଥିଲେ, ତାର ନେକ୍ସଟ ପାର୍ଟଟା ଏବେ କରିବା। ଆମେ କାଲି କୋଉ ଯାଏଁ କରିଥିଲେ? ଅନୁଶୀଳନୀ 8ର ଏର 1ରୁ 7 ପର୍ଯ୍ୟନ୍ତ କରିଥିଲେ। ଆଜି 8ରୁ ଯେତିକି ଅଛି ନେକ୍ସଟ ନମ୍ବର କଣ୍ଟିନ୍ୟୁ କରିବା। ତ ଚାଲ କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ତ ଲେଖିଦିଅ ଅନୁଶୀଳନୀ 8ର ଏ। ଆଜିର ଡେଟ୍ କେତେ? 4/11/25, 4/11। ଦେଖ, 8ର ଏର 8 ନମ୍ବର କୋଶ୍ଚିନ୍ ହେଲା, ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କୋଶ୍ଚିନ୍ ବୁଝିଲା? ଗୋଟେ ଶାଢ଼ୀ ଅଛି, ହେଲା, ଦୁଇଟା ଶାଢ଼ୀ ଅଛି, ଦୁଇଟାକୁ ସମାନ ରେଟ୍ ବିକା ହେଇଛି। ବୁଝିପାରିଲା ନା ବୁଝିପାରିଲାନି? ସମାନ ରେଟ୍ ବିକା ହେଇଛି, କିନ୍ତୁ ଗୋଟେ ଜାଗାରେ 25% ଲାଭ ହେଲା ଆଉ ଗୋଟେ ଜାଗାରେ 25% କ୍ଷତି ହେଲା। ବୁଝିଲା? ହେଲେ ତାର ମୋଟ କେତିକି ଲାଭ ହେଲା ନା କ୍ଷତି ହେଲା ପଚାରିଛି। କୋଶ୍ଚିନ୍ ବୁଝିଲା ନା ବୁଝିପାରିଲା? ଏଇଟା ହିଁ ସମସ୍ତେ ଭୁଲ କରନ୍ତି। ହେଲା, ଦୁଇଟା ଶାଢ଼ୀ ସେଇ ବିକିଲା, ଗୋଟିଆରେ 25% ଲାଭ ହେଲା, ଗୋଟିଆରେ 25% କ୍ଷତି ହେଲା। ତ ତାର ମୋଟ ଲାଭ ହେଲା କି କ୍ଷତି ହେଲା ପଚାରୁଛି। କ୍ରୟ ମୂଲ୍ୟ ଜାଣିଲେ ଆମେ କରିପାରିବା। ଏତେ ଏତେ ସହଜ ଟ୍ରିକରେ କରିବା। ଏ ଟାଇପ୍ର କୋଶ୍ଚିନ୍ ଯେତିକି ଆସିବ, ଅନ୍ୟ ପିଲା କୋଶ୍ଚିନ୍ ବୁଝିଲା ଆସିକି ତୁ ଉତ୍ତର କରିଦେଇଥିବେ। ବୁଝିପାରିଲା ନା ବୁଝିପାରିଲାନି? ହେଲା ତ? ମାନେ କୋଶ୍ଚିନ୍ ପଢ଼ିଲୁ, ପାଟିରେ ପାଟିରେ ଉତ୍ତର ହବ, କିଛି କରିବାକୁ ପଡ଼ିବନି। ତୁ କରିପାରୁ ହଉନି ଖାଲି, ହେଲା, ତୁ କରିପାରୁ। ଦେଖିବା ହେଲେ କ'ଣ ଦେଇଛି? ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀ ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି। ଏଠାରେ ଲାଭ ସମାନ କ୍ଷତି ନାଇଁ, ଲାଭ ଯାହା କ୍ଷତି ତା। ତ ଆମେ ଲାଭ ଆଉ କ୍ଷତି କ'ଣ କହିଦା? ମନରେ ପି କହିଲେ। ଲାଭ ଆଉ କ୍ଷତି କ'ଣ କହିଲେ? ଲାଭ ଯାହା କ୍ଷତି ତା। କେତେ ହେଇଛି ଲାଭ ବା କ୍ଷତି? କେତେ ହେଇଛି ରେ? 25% ହେଇଛି। ବୁଝିପାରିଲା ନା ବୁଝିପାରିଲା? ବୁଝିପାରିଲା? ବୁଝିପାରିଲା କ'ଣ କହୁଛି? ଏଠାରେ ଲାଭ ଯେତିକି ହେଇଛି, କ୍ଷତି ହେଲେ ସେତିକି ହେଇଛି। ମାନେ ଲାଭ ଯେତିକି କ୍ଷତି ସେତିକି। ଆମେ ଲାଭ କ୍ଷତି ପି ହେଲି କହିଲି। ଆଉ କେତେ ହେଇଛି ନା 25% ହେଇଛି। ବୁଝିଲା ତ? ଏଇ ଟାଇପ୍ର ଯେବେ ଯେବେ ମାନେ ଯେତିକି ଲାଭ, ବିକ୍ରି ମୂଲ୍ୟ ସମାନ ଦିଅ, 100ରେ ବିକିଲି, କିନ୍ତୁ ଦୁଇଟା ଜିନିଷ ଅଛି, ଗୋଟା 100ରେ ବିକିଲି ଆଉ ଗୋଟା ହେଲେ 100ରେ ବିକିଲି, ଗୋଟାରେ 20 ଲାଭ ଆଉ ଗୋଟାରେ 20 କ୍ଷତି। ହେଲେ ଟୋଟାଲ କ'ଣ ହୁଏ ଜାଣିଛୁ ନା? ଲାଷ୍ଟକୁ କ୍ଷତି ଆଗା ବାହାରିବ ସବୁବେଳେ, ଲାଭ ହବନି। କ'ଣ ହବ? କ୍ଷତି ଆଗା ବାହାରିବ। ଯଦି ଦିଟା ଜିନିଷକୁ ମୁଁ 100ରେ ନେ, 100 ଟଙ୍କାରେ ନେ, 100 ଟଙ୍କାରେ ନେ, 200ରେ ବିକିଦେଲି, କିନ୍ତୁ ଗୋଟାରେ କ'ଣ ହେଇଛି ମୋତେ 20 ଆଉ ଗୋଟାରେ 20%। ତ ମୋଟ କ'ଣ ହୁଏ ଜାଣିଛୁ ନା? ମୋଟ କ୍ଷତି ଆଗା ବାହାରିବ ସବୁବେଳେ। ହେଲା, କ୍ଷତି ବାହାରିବ ସବୁବେଳେ। ହେଲା, ହେଲେ ଦେଖିବା କେତେ ଶତକଡ଼ା କ୍ଷତି ହେବ। ଯଦି କ୍ଷତି ହେଲା, କେତେ ଶତକଡ଼ା କ୍ଷତି ହେବ ଦେଖିବା। ବୁଝିପାରିଲେ ନାଇଁ? ସବୁବେଳେ ମନେ ରଖ, କ'ଣ ଏ ଟାଇପ୍ର କୋଶ୍ଚିନ୍ ଦେଲା, ତୁ ଗୋଟେ ମିନିଟ୍ରେ କେମିତି କରୁ ବୁଝିବାକୁ ପଡ଼ିବ ଟିକେ। ଯେତେବେଳେ ଗୋଟେ ଜିନିଷକୁ ସମାନ ରେଟ୍ରେ ବିକା ହେଲା, ଗୋଟେ ଜାଗାରେ 20% ନାଇଁ କମିଛି କ୍ଷତି, ଗୋଟେ 20% ଲାଭ। ଯଦି ଲାଭ କ୍ଷତିର ପରିମାଣ ସମାନ ଅଛି, ସବୁବେଳେ କ'ଣ ହବ? କ୍ଷତି ହବ, ଲସ୍ ଟୁ ଲସ୍। ବୁଝିପାରୁଛୁ ନା ବୁଝିପାରୁନୁ? ଏଟା ଯଦି ସମାନ ହେଲା ଦି ପଟେ, ଯେତିକି ଗେଇନ୍ ସେତିକି ଲସ୍, ତ ସବୁବେଳେ କ'ଣ ଲସ୍ ହବ। ବୁଝିପାରିଲା ତ? ହେଲେ ଶତକଡ଼ା ଲସ୍ କାଢ଼ିବା ହେଲେ ତ ଏଠାରେ ଲେଖିବାନି, ଏଠାରେ ତେଣୁ ଲେଖିବା। ଏଠାରେ ଲେଖିଲେ ତେଣୁ ଶତକଡ଼ା କ୍ଷତି ଇକ୍ୱାଲ୍ ଟୁ, ଶତକଡ଼ା କ୍ଷତି ଇକ୍ୱାଲ୍ ଟୁ କ'ଣ କରିବା? ଶତକଡ଼ା କ୍ଷତି ସବୁବେଳେ ଜାଣିଦେଲେ। ଲାଭ କ୍ଷତିର ପରିମାଣଟା କେତେ ଅଛି? 25। ଲାଭ କ୍ଷତିର ପରିମାଣଟା 25। 25 ବାଇ 10ର ହୋଲ ସ୍କୋୟାର ବାହାର ପଡ଼ିଲା। ବୁଝିଲା ନା ବୁଝିଲା? କ'ଣ କରୁ? ଯାହା ଥିବ ସେତିକି ବାଇ 10ର କାମ ସରିଲା। ଶତକଡ଼ା କ୍ଷତି ଗୋଟେ ଥର ବାହାରି ପଡ଼ିବ। ଆମେ ଜାଣିଛନ୍ତି ପାଞ୍ଚର, ଯେତେବେଳେ ପାଞ୍ଚର ବର୍ଗ କାଢ଼ିବା, 5 ଅଛି ହେଲେ 25, 2 ଅଛି ହେଲେ ତା ପର ଅଙ୍କ କି 3, 2। ହେଲା ତ? ହେଲା, ବୁଝିଲା ନା? ଲେବେଲ କରିପାରୁ ତୁ? ଏ ଟାଇପ୍ର କୋଶ୍ଚିନ୍ ଥିଲେ 20 ଥାନ୍ତା, କରିପାରିଥାନ୍ତୁ? କୋଶ୍ଚିନ୍ ଅଛି, କରି ଦେଖିଲୁ ଫଟାଫଟ। 25 ବଦଳରେ 20 ଅଛି, କେତେ ହବ କାଲିଲୁ ହାତରେ? 25 ବଦଳରେ 20 ଶତକଡ଼ା ଅଛି, ଆଉ 25 ବଦଳରେ 20 ଅଛି ନାଇଁ ଖାତାରେ କାଲିଲୁ। କେତେ ସ୍ପିଡ୍ କାଢ଼ି ପାରୁ ଦେଖିବା। ଖାଲି କାଢ଼ି ଶତକଡ଼ା କ୍ଷତି।
ସେଟା କୋଉଠି ଅଛି? ଏଇଟା ଅଛି।
ଆଠ ପଏଣ୍ଟ।
କୋଉଠି ଅଛି?
ବୁଝିପାରିଲା? 4 ଶତକଡ଼ା କ୍ଷତି ହବ। ମୁଁ ଜାଣିଛି, ଯଦି କ'ଣ ଅଛି ମୋର ଦିଡ଼ିଆରେ ବିକା ମୂଲ୍ୟ ସମାନ ଅଛି, ଆର ବିକା ମୂଲ୍ୟ ଯାହା, ଏ 2 ନମ୍ବର ଜିନିଷଟା ରହିଲେ ବିକା ମୂଲ୍ୟ ତାହା। କିନ୍ତୁ ଗୋଟାଏରେ କ'ଣ ହେଇଛି ନା 25 ଶତକଡ଼ା, 20 ଶତକଡ଼ା ଲାଭ ହେଇଛି, ଆଉ ଗୋଟାଏରେ କ'ଣ ହେଇଛି? 20 ଶତକଡ଼ା କ୍ଷତି ହେଇଛି। ତ କ'ଣ ଏଠି କ'ଣ ହବ? ଏଠି ସବୁବେଳେ କ୍ଷତି ହବ। ଏଠି ସବୁବେଳେ କ'ଣ ହବ? କ୍ଷତି ହବ। ହେଲେ କ୍ଷତିର ଶତକଡ଼ା କ୍ଷତି କେମିତି କାଢ଼ିବା? କ୍ଷତି ହବ ଜାଣିଦେଲେ, କେତିକି କ୍ଷତି ହବ ନା ଶତକଡ଼ା କ୍ଷତିର ଫର୍ମୁଲା ହେଲା, କେବଳ ଏ ଜାଗାରେ ଯୋଉ ପରିମାଣଟା କ୍ଷତି ହେଲା 20 ବାଇ 10ର ହୋଲ ସ୍କୋୟାର, 2ର ସ୍କୋୟାର 4, 0ର ସ୍କୋୟାର ଯୋଡ଼େ 0, 1ର ସ୍କୋୟାର 1, ଯୋଡ଼େ 0। ବୁଝିପାରିଲା ତ? 0 0 କଟିଲା, ଆଇଲା 4।
କି 4 ନଥିଲେ ଯାହା, ନଥିଲେ ଯାହା।
ବୁଝିପାରିଲା? କେତେ ଶତକଡ଼ା କ୍ଷତି ହବ? 4 ଶତକଡ଼ା କ୍ଷତି ହବ। ବୁଝିପାରିଲା କ୍ଷତିର ପରିମାଣ? ହେଇପାରିବ ଗୋଟେ ମିନିଟରେ? ବୁଝିଲା ନା ସମସ୍ତଙ୍କୁ? କରିପାରିବ ନା କରିପାରିବାନି? ତୁ ବୁଝିଲୁ କି ରାହୁଲ? ତାହେଲେ 9 ନମ୍ବର କ୍ୱେଶ୍ଚନ ଏଇଟା। ଏ କ୍ୱେଶ୍ଚିନ୍ଟା ଏଇ ଗ୍ରୁପରେ ମାକ୍ସିମମ୍ ଜଣ ଭୁଲ କରୁଛନ୍ତି ଆଉ ଲେନ୍ଦି କରୁଛନ୍ତି ଆଉ ଛାଡ଼ି ଦେଇଛନ୍ତି। କାହିଁ କଣ କରୁଛନ୍ତି ନା ଏଠାରେ ଲାଭ ହଉନି, କ୍ଷତି ହଉନି। ବୁଝିପାରିଲ ନା ବୁଝିପାରିଲାନି? ତତେ ମୁଁ ଦେଖଉଛି ଲାଭ ହଉଛି ନା କ୍ଷତି ହଉଛି ଦେଖଉଛି।
32
ମୁଁ କହିଲି ଯଦି କ୍ଷତି ହବନି, ତୋ କଥା ମୁଁ କହିଲି ମାନିଛୁ କି ଭାଇ? ଯୋଉଟା ଆଖିରେ ନ ଦେଖୁଛୁ ମାନୁନି, ବୁଝିଲ ନାଇଁ? ଫାଷ୍ଟ ତ ଦେଖିବାକୁ ଗୋଟେ ଆଖିରେ। କିଏ କହୁଛୁ ଆଉ ତୁ କେବେ ହେଲେ ହଁ କରି ରହିଯା ନା, ବହିର ଆନ୍ସର ଭୁଲ ଦେଇପାରେ। ହେଲା, କେତେ ଆନ୍ସର ଭୁଲ ଦେଇଛି ଦେଖ। ଏକ ଦେଖ ତ, ମୁଁ ଦିଟା ଜିନିଷ କେତେ ଟଙ୍କାରେ ବିକିଲି? 100 100ରେ ବିକିଲି। ବୁଝିପାରିଲା ତ? ଗୋଟାରେ କେତେ ଲାଭ? 25 ଶତକଡ଼ା ଲାଭ ହେଲା। 25 ଶତକଡ଼ା ଲାଭ ହେଲେ କେତେ ଟଙ୍କାରେ କିଣିଥି କହିପାରୁ? ଯଦି 100 ଟଙ୍କାରେ ବିକିଲା ଅଛି, 25 ଶତକଡ଼ା ଲାଭ ହଉଛି, କେତେ ଟଙ୍କାରେ କିଣିଥି ଦେଖେ। ତ 125ରେ ବିକିବି, 25 ଲାଭ ହେଲେ ଗୋଟେ ଜିନିଷ 100ରେ କିଣିଛି, ଏଇଟା ଛାଡ଼ିଦେ, ଏଇଟା ସବୁ ବିକା ମୂଲ୍ୟ ଯା, ସେଲ୍ ପ୍ରାଇସ୍ କ'ଣ ଯା, ବିକା ମୂଲ୍ୟ ଯା। ଗୋଟେ ଜିନିଷ ମୁଁ 100 ଟଙ୍କାରେ କିଣିଛି, 25 ଶତକଡ଼ା, 100ର 25 ଶତକଡ଼ା ହେଲେ କେତେ? 100ର ଯେତେ ଶତକଡ଼ା ସେତେ। 100ର 20 ଶତକଡ଼ା ହେଲେ 20, 100ର 30 ଶତକଡ଼ା ହେଲେ 30, 100ର 40 ଶତକଡ଼ା ହେଲେ, 100ର 25 ଶତକଡ଼ା ହେଲେ। ତ ମୁଁ ଜିନିଷ କିଣିଛି 100ରେ, କେତେ ଲାଭରେ ବିକି? 25 ଶତକଡ଼ା ଲାଭରେ ବିକି। କେତେରେ ବିକି? 125। ହେଲେ ତମେ 125ରେ ବିକୁଛି, 125ରେ ବିକିଲେ ଆସି କିଣା କେତେ? 100। 125ରେ ବିକିଲେ ଆସି କିଣା 100। ହେଲେ ଏକରେ ବିକିଲେ ଆସି କିଣା 100 125, ବୁଝିପାରିଲା? ଆଉ 100ରେ ବିକିଲେ ଆସି କିଣା 100 ବାଇ 125 ଇଣ୍ଟୁ 100। 25 ପଞ୍ଚା 25 ଚଉକୁ 5 ଏକ 20 ପଞ୍ଚା ହେଇପାରିଲା। ଆସିଲା କେତେ? 80। କେତେ ଟଙ୍କାରେ କିଣିଥିଲି ନା 80 ଟଙ୍କାରେ କିଣିଥିଲି। 80ରେ ବିକିଲି, କିଣିଥିଲି 20ରେ ବିକିଲି, ଲାଭ ହେଲା। ଏପଟେ କ'ଣ ହେଇଛି ନା 25 ଶତକଡ଼ା କ୍ଷତି ହେଇଛି। ବୁଝିପାରିଲେ ନା ନାଇଁ? 100ରେ କିଣିଛୁ, 25 କ୍ଷତିରେ ବିକୁ, କେତେ ଟଙ୍କାରେ ବିକୁ ଭାଇ? 100ରୁ 20 ଗଲେ 80, ଆହୁରି 5 ଗଲେ 75 ନାଉ। ହେଲେ 75 ବିକିଲା ଆସି କିଣିଥିଲୁ କେତେ? 100। 75 ବିକିଲା ଆସି କିଣା 100, ଏକରେ ବିକିଲା ଆସି କିଣା 175, ଆଉ 100ରେ ବିକିଲା ଆସି କିଣା 175 ଗୁଣନ 100। 25 ତିରିକି 75, 25 ଚଉକୁ 100, କେତେ ନାଇଁ? ତ କେତେ ପଳେଇଲା? 100 ଚଉକୁ 400 ବାଇ 3। ଆକୁ କ'ଣ କରିବା? ଆକୁ 400 ବାଇ 3 କ'ଣ କରିବା? ଅପ୍ରକୃତ ଭଗ୍ନାଂଶ ବା ମିଶ୍ର ପ୍ରକାଶ କରିଦା। ଦେଖେ, 3 1 3, 4 3 ଗଲା 1, ଉଲା 0 10, 3 ତିରିକି 9, ଏଇଟା ଆହୁରି 9, ଏତିକି ହେଲା। କିଣା କେତେ ପଳେଇଲା? 133.1 ବାଇ 3। ଏପଟର କିଣା କେତେ ହେଇଥିଲା? 80। ଏପଟର କିଣା କେତେ ହେଲା? 133.1 ବାଇ 3। ବୁଝିପାରିଲା? ହେଲେ ମୋଟ କିଣା କେତେ ଲେଖେ, ଏଇଟା ଛାଡ଼ିଦେ, 133ରେ 80 ମିଶା, 133 ମୋଟ କିଣା। ଏଇଟା କିଣିଛି 133, ଏଇଟା କିଣିଛି 80। 133ରେ 80 ମିଶିଲେ 3 କି 3, 8ରେ 3 ମିଶିଲେ 9, 10, 1 ରଖିକି ମୋଟ କିଣା। ଏଇଟା ହେଲା କିଣା, ଏତିକିରେ କିଣିଥିଲି। ବିକା କେତେ? ଏଇଟାରେ ବିକିଛି 100, ଏଇଟାରେ ବିକିଛି 100, କେତେରେ ବିକିଲି? 200। ବୁଝିପାରିଲା ନା? ତ କ୍ଷତି ହେଲା ନା 13। ଏଇଟା ପୂର୍ଣ୍ଣ ଯେହେତୁ ଥିଲା, ଏଇଟା ହେଲେ କ'ଣ ପଡ଼ିବ? ପୂର୍ଣ୍ଣ ପଡ଼ିବ। ଛାଡ଼େ, ଏଇଟା ଛାଡ଼ିଦେ ତୁ, ଏଇଟା ଛାଡ଼ିଦେ। ତ କ୍ଷତି ହେଉଛି ନା 13। ତ ପାଖାପାଖି କ'ଣ କେତେ କେତେ ଟଙ୍କା କ୍ଷତି ହବ? 6 ଦଶମିକ ଯଦି କେତେ କ୍ଷତି ହେଲା? ଏଇ 25 ତ 25 କ୍ଷତି ହେଲା, ଏତିକି ଶତକଡ଼ା କ୍ଷତି ହେଇଯିବ 25 ଥିଲା ହେଲେ। ବୁଝିପାରିଲା ତ? କ୍ଷତି ହେଲା ନା କ୍ଷତି ହେଲାନି? ବୁଝିଲୁ କେମିତି କ୍ଷତି ହେଲା ନା ବୁଝିପାରିଲାନି? ଶତକଡ଼ା କ୍ଷତି ହେଲେ କ'ଣ କରିବା ନା, କ୍ଷତି ଯେତେ ଟଙ୍କା ହେଲା, କ୍ଷତି ଯାହା ହେଲା ବାଇ ତଳେ କାହା ଥିଲେ କରିବା? କିଣା ଦାମ ନା ବିକା ଦାମ? ଶତକଡ଼ା କ୍ଷତି କାଢ଼ିବା। ଶତକଡ଼ା କ୍ଷତି ବାହାରିବା ପାଇଁ କ୍ଷତି ବାଇ କିଣା ଦାମ ଇଣ୍ଟୁ 100, ଶତକଡ଼ା କ୍ଷତି ବାହାରି ପଡ଼ିବ। ବୁଝିପାରିଲା? ଏତିକି ପ୍ରୋସେସ୍ କରିବା ଅପେକ୍ଷା ତୁ ରଖିଲୁ, ଫଟାଫଟ କରି ଉଡ଼ଉ। ବୁଝିଲେ ବୁଝିଲେନି? ନେକ୍ସଟ ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣିଲା। ବୁଝିପାରିଲା? କିଣିକି ଗୋଟାକୁ 20 ଶତକଡ଼ା କ୍ଷତିରେ, ଅନ୍ୟଟାକୁ 20 ଶତକଡ଼ା ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର ପଚାରିଛି। ଏଠି କ୍ଷତି ଦେଇଥିଲା, ଆମେ କାଟି ଦିଅନ୍ତେ। କ୍ଷତି ଦେଇନି, କ'ଣ ଦେଇଛି? କ୍ରୟ ମୂଲ୍ୟ କେତେ ପଚାରିଛି। କାଢ଼ିଆ କରିବା ନା? କ୍ରୟ ମୂଲ୍ୟ କେତେ ଦେଇଛି? ମାର୍କ କରି ଆଣୁ କରିବା। କେମିତି ହବ ଭାବେ, କେମିତି ହବ? 1000 ଟଙ୍କାରେ ଦୁଇଟାକୁ କିଣିଛି, ତ ଗୋଟେ ଗୋଟେ କେତେ ଟଙ୍କାରେ କିଣିଲା? ଗୋଟା 20 ଶତକଡ଼ା କ୍ଷତିରେ ବିକିଦେଲା, ଗୋଟେ 20 ଶତକଡ଼ା ଲାଭରେ ବିକିଲା। କାହାକୁ ଧରିକି କାଢୁ? 20 ଶତକଡ଼ା କେତେରେ କିଣିଥିଲେ, 20 ଶତକଡ଼ା କ୍ଷତିରେ ବିକିଲେ, କେତେରେ ବିକିବ, ତାକୁ ଧରିକି କାଢ଼ିବାକୁ ପଡ଼ିବ। କାହାକୁ ନେବାକୁ ପଡ଼ିବ? ଶତକଡ଼ା ହେଲେ ସବୁବେଳେ 100କୁ ନେବାକୁ ପଡ଼ିବ। 100ରେ କିଣିଛି, 20 କ୍ଷତିରେ ବିକିବ, କେତେରେ ବିକିବ? 80। 100ରେ କିଣିଛି।
ସେ କ୍ରୟ ମୂଲ୍ୟ ଦେଇଛି ବା?
ହଁ, କ୍ରୟ ମୂଲ୍ୟ ଦେଇଛି, ଦୁଇଟିଆରେ ଦେଇଛି ନା, ଗୋଟେ ଗୋଟେ ପଚାରିଛି ଆଉ।
ଓ ଦିଟା ମିଶେଇ ଦେଇଛି।
ମିଶେଇକି ଦେଇଛି, କାହାର କେତେ ପଚାରିଛି। ହେଲା ନା? ଦେଖିବା, ବୁଝିଲା ତ? କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିକୁ 20 ଶତକଡ଼ା କ୍ଷତିରେ, ଅନ୍ୟଟିକୁ 20 ଶତକଡ଼ା ଲାଭରେ ବିକିଲା। ଯଦି ରେଡ଼ିଓ ସେଟ୍ର ବିକ୍ରି ମୂଲ୍ୟ ସମାନ, ରେଡ଼ିଓ ସେଟ୍ର କ'ଣ ହେଇଛି? ବିକ୍ରି ମୂଲ୍ୟ ସମାନ ଅଛି, ଆର ବିକ୍ରି ମୂଲ୍ୟ ଯାହା ତାର ବିକ୍ରି ମୂଲ୍ୟ ତାହା, ତେବେ ପ୍ରତ୍ୟେକ ରେଡ଼ିଓର କ୍ରୟ ମୂଲ୍ୟ କେତେ? ବୁଝିପାରିଲା ନା ବୁଝିପାରିଲାନି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟା ରେଡ଼ିଓ ସେଟ୍କୁ ମୁଁ 1000 ଟଙ୍କାରେ କିଣିଲି, 1000 ଟଙ୍କାରେ କିଣିଛି, କୋଉଟା କେତେ ଟଙ୍କା ଜାଣିନି, କିନ୍ତୁ ଦୁଇଟା ମିଶିଲା ପରେ 1000। ଗୋଟେ ରେଡ଼ିଓକୁ 20% ଲାଭରେ ବିକିଲି, ଗୋଟେ ରେଡ଼ିଓକୁ 20 ଶତକଡ଼ା କ୍ଷତିରେ ବିକିଲି। କିନ୍ତୁ ଯେତିକିରେ ବିକିଛି, ଦୁଇଟା ସମାନ ରେଟ୍ରେ ବିକିଛି। ଆକୁ ଯେତିକିରେ ବିକିଲି, ଆକୁ ଯେତିକିରେ ବିକିଲି, ତାହେଲେ ମୁଁ କେଉଁ ରେଡ଼ିଓଟା କେତେ ଟଙ୍କାରେ କିଣିଥିଲି ବୋଲି ପଚାରିଛି। ସହଜ, ଦେଖିବା। 500 ନାହିଁ, ଦୁଇଟାକୁ କିଣିଛି ପରା।
ଦିଟା ମିଶିଲେ ଦିଟାର ଅଲଗା ଅଲଗା ହେଲେ ସେ
କିଣି ଗୋଟା 20ରେ ବିକିଲା, ଗୋଟାକୁ 20 ଲାଭ, 20 କ୍ଷତି। ଦେଖିବା।
ଗୋଟେ ସମାନ ସମାନ ଅଲଗା ଦାମ, ଆଉ ଗୋଟେ ସମାନ ଅଲଗା।
ଅଲଗା ଦାମ ବାହାରିବ। 5 5 ବାହାରିଥିଲେ କ୍ୱେଶ୍ଚିନ୍ ଲାଗିବ।
ଇଏ ସମାନ ସମାନ ହେଇକି
କେମିତି ଏମିତି? ହଉ, ଦେଖିବା ଦେଖିବା। ହଁ, ମାନେ 5 500 ବିକିଲେ କେମିତି 1000 ଆସିବ? ସେ କିଣିଛି 1000 ନା ବିକିଛି ଗୋଟେ।
ଦିଟା 5 5 ଟଙ୍କା ଦେଇ କିଣିଥିଲା। ଦିଟା ଗୋଟେ।
ମାନେ ଦିଟା ରେଡ଼ିଓ ମୋ ପାଖରେ ଅଛି, ଗୋଟେ ଗୋଟେ ଦିଟା କେତେ ଟଙ୍କାରେ କିଣିଲି? 1000 ଟଙ୍କାରେ କିଣିଛି। କୋଉଟା କେତେ ଟଙ୍କା କିଣିଛି ଜାଣିନି।
ଗୋଟେ ରେଡ଼ିଓର ଦାମ ଅଲଗା ଅଛି, ଆଉ ଗୋଟେ ଦାମ।
କିନ୍ତୁ ଗୋଟା 20% ବଢ଼େଇ ବିକିଲି, ଆଉ ଗୋଟା 20% କମେଇ ବିକିଲି। ତ କାହାକୁ କେତେ ଟଙ୍କାରେ କିଣିଥିଲି ପଚାରିଛି। ଦୁଇଟାର ବିକା ଦାମ ମାତ୍ର ସମାନ, ଆକୁ ଯେତିକିରେ ବିକିଛି, ଆକୁ ସେତିକିରେ ବିକିଛି, କିନ୍ତୁ ସମାନ ସମାନ ବିକିଲେ ଆସିକି ଏଇଟାରୁ ଯେତିକି ଲାଭ ହେଲା, ଏଇଠୁ ସେତିକି କ୍ଷତି ହେଇଯାଉଛି। ଦୁଇଟାକୁ ମୁଁ 100 100ରେ ବିକୁଛି, କିନ୍ତୁ ଏଥିରେ 20 ଲାଭ ହେଉଛି, ଏଥିରେ 20 କ୍ଷତି ହେଉଛି। ତ ବୁଝିପାରୁଛୁ ନା ନାଇଁ କ'ଣ କହୁଛି? ଦେ, ବୁଝିପାରିଲା? ରେଡ଼ିଓ ଦ୍ୱୟର କ୍ରୟ ମୂଲ୍ୟ କେତେ ଦେଇଛି? 1000, 1000 ଟଙ୍କା। ନିଶା ହେଇଗଲାଣି ନା, ଗଞ୍ଜେଇ ମାରିଲା ପରେ କହୁଛି ସବୁ ଯାକ ଭୁଲ ଲାଗୁଛି। ରେଡ଼ିଓ ଦ୍ୱୟର କ୍ରୟ ମୂଲ୍ୟ ଦେଇଛି 1000 ଟଙ୍କା। ହେଲେ ଗୋଟା 20% କ୍ଷତିରେ ବିକିଛି, ଗୋଟା 20% ଲାଭରେ ବିକିଛି। ଦେଖେ, ମନେକର ରେଡ଼ିଓ ଦ୍ୱୟର ବିକ୍ରୟ ମୂଲ୍ୟ କେତେ? ରେଡ଼ିଓ ଗୋଟା ହେଲା ଗୋଟେ 1 ନମ୍ବର ରେଡ଼ିଓ, ଆଉ ଗୋଟେ ହେଲା ରେଡ଼ିଓ 1। ରେଡ଼ିଓ 1ର ବିକ୍ରି ଦାମ, ଏପଟେ କ'ଣ କରିବା? ରେଡ଼ିଓ 2ର କ'ଣ ବିକ୍ରି ଦାମ। ବୁଝିପାରିଲା ତ? ରେଡ଼ିଓ 2ର କ'ଣ କ୍ରୟ ମୂଲ୍ୟ 1000, ବିକ୍ରି ଦାମ ସମାନ ଦେଇଛି ନା? ତ ରେଡ଼ିଓ 1ର ବିକ୍ରି ଦାମ 100 ହେଲେ ରେଡ଼ିଓ 2ର ହେଲେ ବିକ୍ରି ଦାମ କେତେ ହେବ? 100 ଏକା। ତାହେଲେ ପର୍ଟିକୁଲାର 100 ଟଙ୍କା ନେଇପାରିବେନି। କଣ ପାଇଁ? 100 ନେଲେ ବାହାରିବ ତ। କ'ଣ ନା ରେଡ଼ିଓ ପ୍ରଥମ ରେଡ଼ିଓ ବିକିଲା 100 ଏକ୍ସରେ, ଦ୍ୱିତୀୟ ରେଡ଼ିଓ ବିକିଲା ହେଲେ 100 ଏକ୍ସରେ ବିକିଲା। ବୁଝିପାରିଲା ତ? ଗୋଟେ ରେଡ଼ିଓରେ କ'ଣ ହେଇଛି? ଫାଷ୍ଟ କ୍ଷତି ହେଇଛି। କିଣା ଏଇଟା ବିକା ଦାମ ବାହାରି ପଡ଼ିଲା 100 ଏକ୍ସ। କ୍ଷତି କେତେ ଦେଇଛି? 20% କ୍ଷତି। ବୁଝିପାରିଲା ତ? କିଣା କ୍ଷତି ଦେଇଛି 20%। କିଣା ଇକ୍ୱାଲ ଟୁ କିଣା କେତେ କାଢ଼ିବା? ଦେଖେ, 100 ଟଙ୍କାରେ କିଣିଛି, ସବୁବେଳେ କିଣା ଦାମଟା 100। 100 ଟଙ୍କାରେ କିଣିଛି, 20 କ୍ଷତିରେ ବିକି କେତେ ଟଙ୍କାରେ ବିକି?
80।
80ରେ ବିକି। ବୁଝିପାରିଲା ନା? ମୋ ପାଖରେ କୋଉଟା ଅଛି? ବିକା ଦାମ ଅଛି। ଯୋଉଟା ବିକା ଦାମ ଅଛି ଲେଫ୍ଟ ରଖୁ, ଯୋଉଟା ପଚାରିଛି କିଣା ଦାମ ରାଇଟ୍ ରଖୁ। ତ କିଣା 100 ବେଳେ, କିଣା 100ରେ ବିକା ଇକ୍ୱାଲ କେତେ ହବ? 20% କ୍ଷତି ହବ। କିଣା ଯେତେବେଳେ 100 ଥିବ, ବିକା କେତେ ହବ?
80।
80। କିଣା 100 ହେଲା ଆସି ବିକା 80 ରହୁଛି।
80।
ହେଲେ ମୁଁ ତାକୁ କହିଥିଲି, ଯୋଉଟା ଦେଇଛି ସେଟା ଆମ ପଟେ ରଖୁ। ଆମକୁ କୋଉଟା ଦେଇଛି କି? ବିକା ଦାମ। ତ ବିକା ଦାମ ଡାହାଣ ପଟେ ରଖିଲେ ହବନି। କ'ଣ କରୁ? ବିକା 80 ବେଳେ ଯେତେବେଳେ ବିକୁଛି 80, ବିକା 80ରେ କିଣା କେତେ? କିଣା ଇକ୍ୱାଲ ଟୁ ବିକା 80ରେ 80 ରହୁଛି, କିଣା 100। ଯେତେବେଳେ ବିକା 100 100 ଥିବ, ବିକା ଯେତେବେଳେ 100 ଏକ୍ସ ଥିବ, କିଣା ଇକ୍ୱାଲ ଟୁ କ'ଣ ବାହାରିବ? ବିକା 180ରେ କିଣା ଇକ୍ୱାଲ ଟୁ 100 ବାଇ 80 ଇଣ୍ଟୁ 100 ଏକ୍ସ। ଯାହା ଥିଲା ଆମର ବିକା ପକେଇଦେଲେ। ବୁଝିପାରିଲ ନା? ତ ଶୂନକୁ ଶୂନ କଟିଲା, ଆଉ କେତେ ରହିଲା? 100 ଦଶା 1000 ଏକ୍ସ, 1000 ଏକ୍ସ ବାଇ 8। କାଟିଦେଇ 8 ଏକ, ଆଉ ଏଇଟା ହେଲେ 8 ଏକ, ଏଇଠି ବଳିଲା 4, 8, ଏଇଟା ବଳିଲା 2, ଏଇଟା ବଳିଲା 0, 20। 8 ଦୁଗୁଣେ 16, 16ରୁ 4, 16ରୁ 20ରୁ 16 ଗଲେ 4, ଏଠି 0 ଅଛି, 40। 8 ପଞ୍ଚା 40, କେତେ ଆସିଲା? 125 ଏକ୍ସ ବାହାରି ପଡ଼ିଲା। ତେଣୁ ରେଡ଼ିଓର ବିକ୍ରି ଦାମ 100 ଏକ୍ସ ଥିଲାବେଳେ କିଣା ଦାମ କେତେ ବାହାରିଲା? 125 ଏକ୍ସ। ବୁଝିପାରିଲା ତ? କ୍ଷତି ହେଉଛି ନା? 125ରେ କିଣିଛି, 100ରେ ବିକୁଛି, ତ କ୍ଷତି ହେଇଥିବ ନା ନାଇଁ କି? 125ରେ ବି କିଣିଛି, କମେଇକିରି ବିକୁଛି, ତ କ୍ଷତି ହେଇଥିବ। ହେଇଗଲା। ତ ଗୋଟେ ପଟାର କିଣା ଦାମ ବାହାରି ପଡ଼ିଲା। ତ ଆମେ ଏବେ କାହାକୁ ଦେଖିବା? 2 ନମ୍ବର ରେଡ଼ିଓ କଥା ଦେଖିବା। 2 ନମ୍ବର ରେଡ଼ିଓରେ କ'ଣ ହେଇଛି? ଏପଟେ କ'ଣ ହେଇଛି? ଲାଭ ହେଇଛି। ଲାଭ କ'ଣ କେତେ ହେଇଛି? 20% ଲାଭ। ବୁଝିପାରିଲା? ଏଟା ମୁଁ ଗାର ଦେଇଦେଉଛି। 20% ଲାଭ ହେଲେ କିଣା ଦାମ ଇକ୍ୱାଲ୍ ଟୁ କାଢ଼ିବା। କିଣା ଦାମ କାଢ଼ିବା ଆମେ। ହଁ, କିଣା ଦାମ କାଢ଼ିବା ପାଇଁ କ'ଣ? କିଣା ଦାମ ଆମେ କାଢ଼ିବା ହେଲା। ଦେଖେ, ଯୋଉଟା ଦେଇଛି ଆମେ ଆମପଟ ରଖିବା, ଯୋଉଟା ଦେଇନି ସେପଟ ରଖିବା। କ'ଣ ଦେଇଛି? ବିକା ଦାମ ଦେଇଛି ନା? ବିକା ଦାମ ଦେଇଛି ନା? ଆମପଟ ରଖିବା। 100 ବିକା ବେଳେ କିଣା କେତେ ହେବ କହିଲୁ? ଲାଭ ହଉଛି।
80, 80।
ଆଁ?
20% ଲାଭ।
ତ ଲାଭ ହଉଛି। ତ ଏମିତି କର, 80 ବିକା ବେଳେ କିଣା କେତେ? 80 ବିକା ବେଳେ କିଣା ହେଇଥିବ ହେଲା କି?
ଏଟା ତ କ୍ଷତି ହେଇଯିବ। କ୍ଷତି।
ଏ 120 ବିକା ବେଳେ ଏମିତି ହବ। 120 ବିକା ବେଳେ କିଣା କେତେ? କିଣା 100। 100ରେ ତୁ ଭାବୁନା ଫାଷ୍ଟ। ଆଉ 100ରେ କିଣିଛି, 20 ଟଙ୍କା ବଢ଼େଇ ବିକି, କେତେରେ ବିକିଦେବି? କିଣାଟା ସବୁବେଳେ 100 ରଖିବ। 100ରେ କିଣିଥିଲି, 20 ବଢ଼େଇ ବିକିଦେଲି, 120ରେ ବିକି। 120ରେ ବିକିଲେ ଆସିକି କିଣା ହେଉଛି 100। ବୁଝିପାରିଲୁ? ବିକାଟା ମୋ ପଟ ରଖିଲି ନା? 120, 120 ବିକା ହେଉଛି, ବିକା ମାନେ ବିକ୍ରି ଦାମ। ବିକା 120 ବେଳେ କିଣା ହେଉଛି 100। ହେଲେ ବିକା 100 ଏକ୍ସ ବେଳେ, ବିକ୍ରି 100 ଏକ୍ସ ବେଳେ କିଣା କେତେ ବାହାରିବ? କିଣା ନା 100 ବାଇ 120 କରିବ ଇଣ୍ଟୁ 100 ଏକ୍ସ ଇଣ୍ଟୁ 100। ବୁଝିପାରିଲା ତ? କେତେ ବାହାରିବ ଏଇଟା? ଶୂନକୁ ଶୂନ କଟିଲା, ଆଉ କେତେ ରହିଲା? 100 ଦଶା 1000, 100 ଦଶ 1000 ନାଇଁ କି? କେତେ ଆସିଲା ନା 1000 ବାଇ 12, 1000 ବାଇ 12। ଆକୁ କାଟିଲେ କେତେ ଆସିବ? ଆଉ କାଟା କର, ଦୁଇରେ କାଟ, 200କୁ 1000 ଅଧା 500 ନାଇଁ କି? ତ ଛଅର ଅଧା ତିନି, ପାଞ୍ଚର ଅଧା 250। କେତେ ଆସିଲା ନା 250 ବାଇ 3 ଏକ୍ସ, କାରଣ ଏକ୍ସ କଟିନି ନା। ଆମର କିଣା ଦାମଟା, ବିକା ଦାମଟା ଏକ୍ସ ଥିଲା, ତ କିଣା ଦାମ ହେଲେ ଏକ୍ସଟା ବାହାରିବ। 250 ବାଇ ଏକ୍ସ ବାହାରି ପଡ଼ିଲା ଦୁଇଟି କିଣା ଦାମ। ଏଇଟାରେ ବାହାରିଲା କିଣା ଦାମ 125 ଏକ୍ସ, ଏଇଟାରେ ବାହାରିଲା କିଣା ଦାମ 250 ବାଇ 3 ଏକ୍ସ। ବୁଝିପାରିଲ ତ? ହେଲେ କ'ଣ କରୁ ଏବେ ତୁ? ତ ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ଆମେ କେତେ ଟଙ୍କାରେ କିଣିଲେ ମିଶେଇଦା। ପ୍ରଶ୍ନ ଅନୁସାରେ ତ ମୁଁ ଶୁଣେ ଶୁଣେ, ତୁ କାଟିଦେ, ମୋଟ କିଣା ଦାମ କାଟିଦେ। ମୋଟ କିଣା ଦାମ, ମୋଟ କିଣା ଦାମ କେତେ ହେଲା? ରେଡ଼ିଓ 1କୁ କେତେ ଟଙ୍କା କିଣିଲି ଆଉ ରେଡ଼ିଓ 2 କେତେ ଟଙ୍କାରେ କିଣିଲି, ବୁଝିଲୁନୁ କି? ଦୋକାନକୁ ଗଲୁ, ଗୋଟେ ଜିନିଷ କିଣିଲୁ 10 ଟଙ୍କା ଦେଇକି, ଆଉ ଗୋଟେ ଜିନିଷ 20 ଟଙ୍କା ଦେଇକି କିଣିଲୁ, ମୋଟ କେତେ ଟଙ୍କା ଦେଲୁ? ମିଶେଇ ଦେଇ 10 20 30। ତ ମୋଟ କିଣା ଦାମ କେତେ? ମୋଟ କିଣା ଦାମ ଇକ୍ୱାଲ୍ ଟୁ ପ୍ରଥମ ରେଡ଼ିଓର କିଣା ଦାମ ମିଶାଣ ଦ୍ୱିତୀୟ ରେଡ଼ିଓର କିଣା ଦାମ ବାଇ ଦ୍ୱିତୀୟ ରେଡ଼ିଓଟା ଏତିକିରେ କିଣିଛି। ହେଲା, ବାହାରି ପଡ଼ିଲା ମୋଟ କିଣା ଦାମ। ପ୍ରଶ୍ନରେ କ'ଣ ଦେଇଛି? ମୋଟ ପ୍ରଶ୍ନ ଅନୁସାରେ ମୋଟ କିଣା ଦାମ କେତେ? ମୋଟ କିଣା ଦାମ ଆମର ଏତିକି। ପ୍ରଶ୍ନରେ ମୋଟ କେତେ ଟଙ୍କାରେ କିଣିଛି କହିଛି? 1000 ଟଙ୍କା। ପ୍ରଶ୍ନ ଅନୁସାରେ ମୋଟ କିଣା ଦାମ କେତେ ଦେଇଛି ରେ? ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓକୁ 1000 ଟଙ୍କା କିଣିଲା। ପ୍ରଶ୍ନ ଅନୁସାରେ ଏତିକି ପଡ଼ିଲା। ଏମିତି ଲେଖୁ, ପ୍ରଶ୍ନ ଅନୁସାରେ ମୋଟ କିଣା ଦାମ, ମୋଟ କିଣା ଦାମ ଇକ୍ୱାଲ ଟୁ ପ୍ରଥମ ରେଡ଼ିଓର କିଣା ଦାମ, ଯାହା କିଣା ଦାମ ମିଶ୍ରଣ ଦ୍ୱିତୀୟ ରେଡ଼ିଓର କିଣା ଦାମ, ଆଉ ପ୍ରଶ୍ନ ଦେଇଥିଲା, ଦୁଇଟା ମିଶେଇଲେ 1000 ଟଙ୍କା ବାହାରିବ। ତାକୁ ସମାଧାନ କରିବା। ଲସାଗୁ ବାହାରିବ 3। ଏଟାକୁ ଏଟାକୁ ଗୁଣୁ, 3 ଏକେ 3, 3 ଦୁଗୁଣେ 6, 3 ପଞ୍ଚା 15, ଏମିତି ଗୁଣୁ, 3 ପଞ୍ଚା 15, 5 ରଖି 1, 3 ଦୁଗୁଣେ 6, 1 7, 3 1 3। 375 X plus 250 X equal to କେତେ? 1000। 1000 ହେଲେ ଏଇଟା ସମାଧାନ କରିବା। ଦେଖୁଛୁ, କ'ଣ ବାହାରିଲା ନା 375 X plus 250 X equal to ତିନିଟା ଏପଟେ ହରି ହେଇକିରି ଅଛି, ଏପଟେ ଗଲେ କେତେ ହେଇଯିବ? 1000 ତିନି ଗୁଣିଲେ 3000। 1000 ଥିଲା, ଏ ତିନି ଏପଟେ ଗୁଣି ହବ, କ'ଣ ହେଇଯିବ? 3000। ତ that implies 375 X ମିଶିଲେ 250 ଏକ୍ସ ମିଶିଲେ କେତେ ହେଇଯିବ? 5 0 ମିଶିଲେ 5, 7 5 ମିଶିଲେ 12, 2 ରଖିକି 1, 3 2 5 1 6, 625 X equal to 3000। That implies X equal to କେତେ କାଢ଼ିବା? ଦେଖେ, 25ର ସ୍କୋୟାର 625 ନା? ତ 25 କି 25 ଥରେ କାଟିଲି, ଏଟା କାଟି 25 ଏକେ 25, ଆଉ କେତେ ବଳିଲା? 5, ଇଏ 0, 50। 25 ଦୁଗୁଣେ 50, 50ରୁ 50 ଗଲା ଶୂନ ହେଇଗଲା, ଆଉ ବଳି ଆଉ ଶୂନ। ବୁଝିପାରିଲା? ତ ଏବେ କ'ଣ କାଟିପାରି? ଏଇଟା ଆଉଥରେ କାଟିପାରି, 5 ପଞ୍ଚା ଆଉ 24 ପଞ୍ଚା 24, ଏମିତି ନା? ତ 5 ଏକ୍ସ ଇକ୍ୱାଲ୍ ଆସିଲା 24। ଏକ୍ସ ଇକ୍ୱାଲ୍ କେତେ ଆସିବ ନା 24 ବାଇ 5, 24 ବାଇ 5 ହେଲା। ତ ଅତଏବ କାଢ଼ିଆ ପ୍ରଥମ ରେଡ଼ିଓର କିଣା। ଅତଏବ ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେଇଛି? ପ୍ରଥମ ରେଡ଼ିଓର 125 ଏକ୍ସ, 125 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଆଇଲା? 24 ବାଇ 5, 5 ଏକେ 5କୁ 25 କାଟିଲେ 25 ପଞ୍ଚା 125 ପରା। 25 24ରେ ଗୁଣିଲେ, 25 20 ଗୁଣିଲେ 500, 25 100, କେତେ ଆସିଲା ଟୋଟାଲ? 600। ବୁଝିପାରିଲୁ ନା ବୁଝିପାରିଲୁନୁ ଚିନୁ? ପ୍ରଥମ ରେଡ଼ିଓର କିଣା ଦାମ ଏତିକି ଟଙ୍କା। ଆଉ ସେମିତି ଅତଏବ ଦ୍ୱିତୀୟ ରେଡ଼ିଓର କିଣା ଦାମ, ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ କେତେ ଦେଇଛି? 250 ଏକ୍ସ, 200 କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 250 ବାଇ 3 ଇଣ୍ଟୁ ଏକ୍ସ ବଦଳ କେତେ ପକେଇବା? 24 ବାଇ 5, 5 ଏକେ 5 ପଞ୍ଚା 25, 3 ଏକେ 3 ଅଷ୍ଟା ହେଇଗଲା। ତ 5 ଅଷ୍ଟା 40, ଶୂନକୁ ଶୂନ, ଠିକ ବାହାରି ପଡ଼ିଲା। ଦେଖେ, ଆକୁ କିଣିଲା ପ୍ରଥମଟାକୁ 600 ଟଙ୍କାରେ, ଦ୍ୱିତୀୟଟାକୁ 400 ଟଙ୍କାରେ, ମୋଟ 1000 ଟଙ୍କା କିଣିଲା ନା? 10 ନମ୍ବର କ୍ୱେଶ୍ଚିନ୍, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟଟିକୁ 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତା, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାପରେ ରଖିଦେବି, ଶୁଖି ଯାଉଛି ତ। ହେଲେ କୋଶ୍ଚିନ୍ କ'ଣ ଦେଲା ନା, ଜଣେ ଦୋକାନୀ ସାର୍ଟଟାକୁ କିଣିଲା। କେତେରେ କିଣିଥିବ? ମନେକର 100ରେ କିଣିଲା ଧରିବା ସବୁବେଳେ ହେଲା। କେତେରେ ବିକିଲା? 20% ଲାଭରେ ବିକିଲା। ହେଲେ 100ରେ କିଣିଛି, କେତେରେ ବିକିବ? 120ରେ ବିକିଲା। କିଣା ବୁଝିଲା? କିଣା 100, ବିକିଲା 120। ତାପରେ କ'ଣ ହେଲା? ସାର୍ଟକୁ 10% କମରେ କିଣିଥାନ୍ତା, ତାକୁ କିଏ ଚିହ୍ନା ଥିଲା, ଅଫର ଦେଇଦେଲା, ନେ ଭାଇ, ତାଠୁ 100ରେ କିଣିଛୁ, ନେ ମୋଠୁ 10% କମରେ।
100ରୁ 10% କମିଲେ କେତେ କମିବ? 90ରେ କିଣିବ। ଯେତିରେ ବିକୁଥିଲା କେତେ ଟଙ୍କା ବଢ଼େଇ ବିକିବ? 75 ଟଙ୍କା ବଢ଼େଇ ବିକିବ। 75 ଟଙ୍କା ବଢ଼େଇ ବିକିଦେଲା। ବୁଝିପାରିଲା? ଏବେ କ'ଣ ହେଲା? ଯେତିକି କିଣିଛି ତାର 50% ଫାଇଦା ହେବ। 90ରେ କିଣିଛି, ତାର 50% ହେଲେ 90ର ଅଧା 45 ଫାଇଦା ହେଲେ କେତେରେ ବିକିବ? 135। 135 ବିକିଲେ ଆସିକି ଏପଟ ହେଲେ ବିକା ଦାମ। ଫାଷ୍ଟ କେତେ ବିକିଥିଲା? 120 ପ୍ଲସ୍ 75। ତ ଏପଟେ ବାହାରିବ 135, ଏପଟେ 120 ପ୍ଲସ୍ 75। ସମାଧାନ କଲେ ଉତ୍ତର ବାହାରି ପଡ଼ିବ କିଣା ଦାମ କେତେ। ବୁଝିପାରିଲାନି? କିଣା ଦାମ ଫାଷ୍ଟ ଆମେ କେତେ ନେଇଥିଲେ? 100। 100 ନେଇକି ନେଇଥିଲେ। ତ ଲାଷ୍ଟକୁ ଯାହା ଉତ୍ତର ଆସିବ ବାହାରି ପଡ଼ିବ। ବୁଝିପାରିଲା? ମନେକର କିଣା ଦାମ 100 ଏକ୍ସ। ବୁଝିପାରିଲା? ଲାଭ
20%।
ଲାଭ
20%।
ଇକ୍ୱାଲ ଟୁ 20 ଶତକଡ଼ା। ବୁଝିପାରିଲା? ତେବେ ବିକା କେତେ ହେବ?
120।
ତେବେ ବିକା ଇକ୍ୱାଲ ଟୁ 120 ଏକ୍ସ। ଏକ୍ସ ନା, ଏକ୍ସ ନେଇଥିଲେ ଏକ୍ସ ବାହାରିବ ନା, 120 ଏକ୍ସ। ତାପରେ କ'ଣ ହେଲା? 10% କମ୍ରେ କିଣିଲା। ଫାଷ୍ଟ ଥର କିଣିଥିଲା ଏତିକି। ଦ୍ୱିତୀୟ କିଣା ଦାମ, ଦ୍ୱିତୀୟ କିଣା କେତେ? କିଣା ଇକ୍ୱାଲ ଟୁ 10%, 10% କମ୍। ଦ୍ୱିତୀୟ କିଣା କେତେ? 10% କମ୍। 10% କମ୍ ନା, ଯାହା କିଣିଥିଲା 10% କମ୍ ହେଲେ କେତେ ବାହାରିବ? 100ରେ କିଣିଥିଲା, 10% କମିଗଲା, କେତେ ବାହାରିବ? 100ରୁ 10% ଅର୍ଥ 10 କମିଲା। 90ରେ କିଣିଲା, କେତେରେ ବିକିଛି? କେତେରେ ବିକିଛି କହିଲୁ? ଯେତିକିରେ ବିକୁଥିଲା ହେଲେ ହଁ, ହେଲେ ହଁ, ଏତିକିରେ କିଣିଲା, ଏତିକିରେ କିଣିଲା, ଲାଭ କେତେ ହବ ନା 50% ଲାଭ।
10%
ଲାଭ କେତେ ହବ?
50%।
ଲାଭଟା କାହାକୁ ହିସାବ ହଉଛି? କିଣା ଦାମ ହିସାବ ହଉଛି ନା? କିଣିଲା ଏତିକି, ଲାଭ କେତେ? 50 ଶତକଡ଼ା। କେତେବେଳେ ଲାଭ ନା ଯେତିକିରେ କେତେବେଳେ ଲାଭ ହେଲେ ବିକା କେତେ ଦେଇଛି ନା ବିକା ଇକ୍ୱାଲ ଟୁ, ବିକା କେତେ ବାହାରିବ ନା ପ୍ରଥମେ ଯେତେ ବିକିଥିଲା 75 ବଢ଼େଇ ବିକିବ। ବିକା ଇକ୍ୱାଲ ଟୁ ପ୍ରଥମେ ବିକିଥିଲା ଏତିକିରେ ବିକିବ 75। ବୁଝିପାରିଲା? ଏପଟେ ବାହାରିଲା, ବିକା ବାହାରିଲା କେତେ?
195।
120 ଏକ୍ସରେ 75 ମିଶିବନି, ସେମିତି ରହିବ। ବିକା ବାହାରିଲା। ହେଲେ କିଣା ଦେଇଛି 90, ଲାଭ ହଉଛି 50। ତ ଏପଟେ ବିକା କେତେ ବାହାରିବ?
45।
ବିକା ଇକ୍ୱାଲ ଟୁ କେତେ ବାହାରିବ? ଟିକେ 100 ଟଙ୍କାରେ କିଣିଛି, 50% ଲାଭ, କେତେରେ ବିକି?
50।
100 ଟଙ୍କାରେ କିଣିଛି, 50 ଲାଭରେ ବିକି, କେତେରେ ବିକି?
150।
150ରେ ବିକି। ମାନେ ତା ଅଧାଟା ବଢ଼େଇ ଦଉଛି। 100ରେ କିଣିଥିଲି, 50% ହେଲେ 50, 150 କରିଦେଲି। ସେମିତି 90ରେ କିଣିଛି, କେତେରେ ବିକି?
135।
50% ବଢ଼େଇ, ତ 90ରେ 50%?
45।
45। ତ ଲାଭ ଇକ୍ୱାଲ ଟୁ 50 ଶତକଡ଼ା। ଲାଭର ପରିମାଣ କାଢ଼ିଦା। ଲାଭର ପରିମାଣ କେମିତି ବାହାରିବ? ଲାଭର ପରିମାଣ କ'ଣ ବାହାରିବ ନା ଯେତିକି କିଣିଥିଲା, କିଣା ଇଣ୍ଟୁ 50 ବାଇ 100। ବୁଝିପାରିଲା? କିଣାର 50 ଶତକଡ଼ା ଲାଭ ହେଲେ 50 ଏକେ 50 ଦୁଗୁଣେ ଦୁଇ ଏକେ 45 ବାହାରି ପଡ଼ିଲା। ଲାଭର ପରିମାଣ କେତେ ବାହାରି ପଡ଼ିଲା? 45। ହେଲେ ବିକା କେତେ ବାହାରିବ? ବିକା କେତେ ବାହାରିଲା? 45। ବିକା ବାହାରିବ 90 ଏକ୍ସ ପ୍ଲସ୍ 45 ଏକ୍ସ ଇକ୍ୱାଲ ଟୁ 135 ଏକ୍ସ। 100 ଆମ ହିସାବରେ ବିକା ବାହାରିଲା ଏତିକି, କିନ୍ତୁ ପ୍ରଶ୍ନରେ କେତେ ଦେଇଛି ନା ଫାଷ୍ଟରେ ଯେତିକି ବିକୁଥିଲା ତାପରେ ଆଉ 75 ବଢ଼େଇ। ତ ସମାଧାନ କରିବା। ପ୍ରଶ୍ନାନୁସାରେ ଆମେ ହେଲା, ଆମେ ବିକିଲେ କେତେ? 135 ଏକ୍ସରେ ବିକିଲେ। ସେ କେତେରେ ବିକିଛି?
ସେ ଆମେ ଦେଖେ, ସେ ଯୋଉ ଯୋଉ ପ୍ରୋସେସ୍ କହିଥିଲା, ଆମେ ସେ ପ୍ରୋସେସ୍ କଲେ, କିନ୍ତୁ ଆମେ ଏକ୍ସ ନେଇକିରି କରିଦେଲେ। ଆଉ ସେଇ ଯେ କିଛି କହିନି ଆମକୁ, ଖାଲି ଡାଇରେକ୍ଟ ଦେଇଥିଲା ସାର୍ଟଟାକୁ 20% ଲାଭରେ ବିକ୍ରି କଲା ଆଉ 10% କମ୍ରେ କିଣିକି 75 ଟଙ୍କା ବଢ଼େଇ ବିକିଥାନ୍ତା। ବିକିଲେ ତାର 50% ଲାଭ ହେଇଥାନ୍ତା। ହେଲେ କିଣିଛି କେତେ ଦେଖିବା, ଏଟା ସମାଧାନ କରିବା। ଏପଟେ ଆସିଛି, ଆମେ କେତେ ଟଙ୍କା ବିକିଛନ୍ତି? ଆମର ଏଟା ବିକ୍ରି ଦାମ ପରା 135 ଏକ୍ସ ନାଇଁ କି? ତ ତାର ବିକ୍ରି ଦାମ କେତେ ନା 120 ଏକ୍ସ ପ୍ଲସ୍ 75, ଏମିତି ତ। ଆମର 135 ଏକ୍ସ, ତାର 120 ଏକ୍ସ ପ୍ଲସ୍ 75। ତ ଏପଟେ ଯଦି 120କୁ ଆଣିକିରି କ'ଣ ରହିବ? ଆଉ 15 ଏକ୍ସ ରହିବ ନା? ଏପଟେ 120 ଆଇଲେ ମାଇନସ୍ ହେଇଯିବ। 135, 120 ପଳେଇଲା, ଆଉ କେତେ ରହିଲା? 15 ଏକ୍ସ। 15 ଏକ୍ସ ଇକ୍ୱାଲ୍ ଟୁ 75। 15, 15 ଏକେ 15 ପଞ୍ଚା, ଏକ୍ସ ଇକ୍ୱାଲ୍ କେତେ ବାହାରିଲା ନା 5। ଏକ୍ସ ଇକ୍ୱାଲ୍ ବାହାରିଲା 5। ଆମେ କିଣା ଦାମ କେତେ ନେଇଛନ୍ତି? କିଣା ଦାମ କେତେ ନେଇଛନ୍ତି? 100 ଏକ୍ସ। 100 ଏକ୍ସ ନେଇଛନ୍ତି ନା କିଣା ଦାମ? କିଣା ଦାମ ନେଇଛନ୍ତି ନା 100 ଏକ୍ସ? ତ ବାହାରି ପଡ଼ିଲା, ଏକ୍ସର ମୂଲ୍ୟ କେତେ ବାହାରିଲା? 5। ତ ଅତଏବ କ୍ରୟ ମୂଲ୍ୟ ଲେଖୁଛି, କ୍ରୟ ମୂଲ୍ୟ ଲେଖ, କ୍ରମ। ଅତଏବ କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 100 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ହେଲା? 5, ଇକ୍ୱାଲ୍ ଟୁ 500 ଟଙ୍କା। ତାପରେ ଅତଏବ ବାହାରିଲା, ପୁଣି ଅତଏବ ଦେଇ ଲେଖିବ, ଅତଏବ ସାର୍ଟଟିର କ୍ରୟ ମୂଲ୍ୟ 500 ଟଙ୍କା। ବୁଝିପାରିଲ? ମୁଁ ଏଠି ଅତଏବ ଲେଖୁଛି। ଅତଏବ ସାର୍ଟଟିର କ୍ରୟ କ୍ରମ 500 ଟଙ୍କା। ଦେଇଛି, ଗୋଟେ ଜିନିଷର କିଣା ଦାମ ମନେକର 100 ଏକ୍ସ, 20 ଲାଭରେ ବିକିଲେ, କେତେରେ ବିକି? 120। ଦେଖ, ଗୋଟେ ଜିନିଷ କିଣିଛି 100ରେ, 20 ଲାଭରେ ବିକି, 120ରେ ବିକି। ମୋତେ 10 କମ୍ ପଡ଼ିଲା, କିଣା କମ୍ ପଡ଼ିଲା। ହେଲେ କେତେ ଟଙ୍କା କିଣା ପଡ଼ିଲା? 90 ଟଙ୍କା। କେତେ ଟଙ୍କାରେ ବିକି? 70, 75 ଟଙ୍କା ବଢ଼େଇ ଦେଇ। ଏବେ 100 ଏକ୍ସରେ କିଣିଥିଲି, 120 ଏକ୍ସରେ ବିକୁଛି। ଏବେ କ'ଣ କରିବି? 10 ଏଠୁ କିଣା କମ୍ ପଡ଼ିଲା, ଇଆଡ଼ୁ ଯେ 75 ବଢ଼େଇଲି। ତ ହେଲେ 90ରେ କିଣିକି ଏତିକିରେ ବିକିଲେ କେତେ ଲାଭ ହେଉଛି? 90ରେ କିଣିଛି, 50% ଲାଭ ହେଉଛି। ତ 50% ଲାଭ ହେଲେ କେତେ ବାହାରିବ ନା 45। ତ 135 ଏକରେ ଦେଖେ, କିଣା ପ୍ଲସ୍ ଲାଭ କ'ଣ ବାହାରିବ? 100 କିଣିଛି, ଲାଭ 20, କ'ଣଟା ବାହାରିବ? ବିକା। ଏପଟେ ହେଲେ ବିକା, ବୁଝିଲାନି? ତ ବିକା ବିକା ସମାଧାନ କଲେ ହେଇଯିବ। କିଣିଲି 100ରେ, ବିକିଲି, ଲାଭ ହେଲା 20, କେତେ ଟଙ୍କାରେ ବିକି? 120ରେ ନା? ତ ସେମିତି ଏପଟେ ବିକା, ଏପଟେ ବିକା, ବିକା ବିକା ସମାଧାନ କଲେ ବାହାରି ପଡ଼ିବ। ଏପଟେ ବାହାରିଲା 135 ଏକ୍ସ, ଏପଟେ ବାହାରିଲା 120 ଏକ୍ସ ପ୍ଲସ୍ 75। ତ କେତେ ହେଲା? 135 ଏକ୍ସ
ଇକ୍ୱାଲ୍ ଟୁ
120 ଏକ୍ସ ପ୍ଲସ୍ 75। ତ ଆମେ ଏପଟେ 120 ଆଣିଲେ, 15 X equal to 75, X equal to 5। ତ କିଣା ଦାମ ନେଇଥିଲେ 100 ଏକ୍ସ, 5 ଗୁଣି ବାହାରିଗଲା 5। ବୁଝିପାରିଲ?